ହାଏ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି ଛତୁ ମସଲା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇକୁ ଗରମ ହେବାକୁ ଦେବା। ସେଥିରେ 2 ଚାମଚ ତେଲ ଦେବା। ତେଲ ଏଠି ଆମର ଗରମ ହେଇଯାଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଛି, ତାକୁ ଦେଇଦେବି। ତାପରେ ଏଠି ଗୋଟେ କଞ୍ଚା ଲଙ୍କାକୁ ମୁଁ ନେଇଛି, ଅଳ୍ପ ଭୃସଙ୍ଗ ପତ୍ର ନେଇଛି। ତାକୁ ଏମିତି ଟିକେ ଫ୍ରାଏ କରିଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି କାଟିକି ନେଇଛି, ତାକୁ ଦେଇଦେବି। ଏବେ ଟମାଟୋକୁ ଏଠି ଅଳ୍ପ ସମୟ ପାଇଁ ଫ୍ରାଏ କରିବା। ଟମାଟୋ ଆମର ଏଠି ଅଳ୍ପ ଫ୍ରାଏ ହେଇସାରିଛି। ସେଥିରେ ମୁଁ ଏବେ ଦେଇଦେବି ଗୋଟେ ବଡ଼ ଚାମଚ ଅଦା ଆଉ ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣ ପେଷ୍ଟ ଦେଲା ପରେ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବା। ଏଠି ଆମର କଞ୍ଚା ସ୍ମେଲ୍ ଚାଲିଯାଇଛି। ସେଥିରେ ମୁଁ ଦେଇଦେବି ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ମୁଁ ଏଠି ଦେଇଦେଇଛି। ତାପରେ ଆମେ ଏଠି ଗୋଟେ ଚାମଚ ଗରମ ମସଲା ଦେଇଦେବା। ତାକୁ ଏବେ ଆମେ ମିଶାଇଦେବା। ଏଠି ମସଲାଟା ଜଳିଯିବ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଇଛି ଏଠି। ମସଲାଟାକୁ ଅଳ୍ପ ସମୟ ପାଇଁ କଷିବା ଆମେ। ଏଠି ଆମର ମସଲାଟା କଷି ହେଇଯାଇଛି। ମୁଁ ଏବେ ଗୋଟେ ପ୍ୟାକେଟ୍ ଛତୁକୁ ଧୋଇକି କାଟିକି ରଖିଥିଲି, ତାକୁ ଦେଇଦେଇଛି। ମସଲା ସହିତ ମିଶାଇଦେବା। ଭଲ ମିଶାଇ ଦେଇଛି ମୁଁ। ତାପରେ ସେଥିରେ ମୁଁ ଏବେ ଲୁଣ ଦେଇଦେବି। ଲୁଣ ଏଠି ଦେବା ଫଳରେ ତା'ର ଯେତିକି ବି ପାଣି ଥିବ, ଏକ୍ସଟ୍ରା ପାଣିଟା ବାହାରି ପଡ଼ିବ। ତାପରେ ମୁଁ ଏଠି ଅଳ୍ପ ସମୟ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଗୋଟେ କୁଟୁଣା ନେଇକିରି ମୁଁ ସେଥିରେ ଏବେ ଗୋଟେ ଚାମଚ ଜିରା, ଗୋଟେ ଛୋଟ ଚାମଚ ପାନମଧୁରୀ, ହାଫ୍ ଚାମଚ ଗୋଲମରିଚକୁ ଏଠି ମୁଁ କୁଟିକି ଦେଇଦେବି। ଏଇଟା ଲାଷ୍ଟରେ ଦେବା, କୁଟିକି ରଖିଥିବି ମୁଁ ଏଠି ଲାଷ୍ଟରେ ଦେବି। ଏମିତି କୁଟିକି ଦେବା ଦ୍ୱାରା ବାସ୍ନା ଭଲ ଆସିଥାଏ। ଏବେ ଦେଖନ୍ତୁ, ଆଗରୁ ମୁଁ ଛତୁଟାକୁ ଧୋଇକି ଚିପୁଡ଼ି ଦେଇଥିଲି, ସେଥିପାଇଁ ତା'ର ବେଶୀ ପାଣି ବାହାରେନି, କମ୍ ପାଣି ବାହାରିଛି।
ଫ୍ରାଏ ବି ହେଇସାରିଲାଣି। ସେଥିରେ ମୁଁ ଦେଇଦେବି ଗୋଟେ ଚାମଚ ମଟନ୍ ମସଲା। ଏଠି ମୁଁ ଯେଉଁ କୁଟିକି ରଖିଥିଲି ସେଇଟା ଦେଇଦେବି ସେଇ ମସଲାଟାକୁ, ଜିରା, ପାନମଧୁରୀ ଆଉ ଗୋଲମରିଚର ଗୁଣ୍ଡଟା। ଭଲ ଭାବେ ତାକୁ ଟିକେ ମିଶାଇଦେବା 2-3 ମିନିଟ୍ ଖଣ୍ଡେ। ଏପଟ ସେପଟ ମିଶାଇକି ଏପଟ କଲା ପରେ ତାକୁ ଆମର ରେଡ଼ି ହେଇଯାଇଛି ଛତୁ ମସଲା। ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ବି ରେଡ଼ି ହେଇଯାଇଛି ଆମର ଛତୁ ମସଲାଟା।